ହ୍ୟାଲୋ ପିଲାମାନେ, ତୁମର 10 ତାରିଖରେ ହେବାକୁ ଯାଉଥିବା ନାଇନ୍ଥ ଆନୁଆଲ୍ ଓଡ଼ିଆ ଏକ୍ଜାମ୍ର କୋଶ୍ଚେନ୍ ବର୍ତ୍ତମାନ ମୁଁ ନେଇ ଆସିଛି। ତା ସହିତ ଆନ୍ସର୍ ମଧ୍ୟ ତୁମ ପାଇଁ ଅଛି। ତ ଏଇଟା ଯେହେତୁ ମୋର ନୂଆ ଚ୍ୟାନେଲ୍, ତୁମମାନଙ୍କୁ ମୁଁ ଗୋଟିଏ କଥା କହିବି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ମୋତେ ସବସ୍କ୍ରାଇବ୍ କଲେ ମୁଁ ଏମିତି ଏକ୍ଜାମ୍ ପୂର୍ବ ଦିନ ତୁମକୁ ସବୁ କୋଶ୍ଚେନ୍ ଯୋଗାଇବି ୱିଥ୍ ଆନ୍ସର୍। ଓକେ, ଚାଲନ୍ତୁ ଆମେ କୋଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରକୃତି ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ଆନ୍ସର୍ ହେବ ବି, ପାପ। ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? କବିତାରେ ମାଛ ପାଇଁ ଝାସ ପ୍ରତିଶବ୍ଦ ବ୍ୟବହାର କରାଯାଇଛି। ଜୀବନ ଭୁଲ ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେବ ଝାସ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କାନ୍ତ କବିଙ୍କ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? କାନ୍ତ କବିଙ୍କର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଅଛି। କଲମ କାହାର ପ୍ରତୀକ? କଲମ ହେବ ଆନ୍ସର୍ ଏ, ବିପ୍ଳବର ପ୍ରତୀକ। ଗୋପପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ତ ଗୋପପ୍ରୟାଣ ଏଇଟା କମ୍ପଲସରି ଗୋପବନ୍ଧୁଙ୍କ ଉପରେ ଲେଖା ହେଇଥିଲା ଯେହେତୁ, ଆର ଆନ୍ସର୍ ହେବ ବି, ଗୋପବନ୍ଧୁ। ସମର ସଙ୍ଗୀତ କିଏ ଗାନ କରିଥିଲେ? 7 ନମ୍ବର କ୍ୱେଶ୍ଚନ୍ ଅଛି, ସମର ସଙ୍ଗୀତ କିଏ ଗାନ କରିଥିଲେ? ଏହାର ଆନ୍ସର୍ ହେବ ବି, ଖଣ୍ଡାୟତ ବଧୂ। ଏବେ 8 ନମ୍ବର କ୍ୱେଶ୍ଚନ୍କୁ ଯିବା। ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ଏଟା ଆମେ କନଫ୍ୟୁଜନ୍ ଅଛୁ, ଫିର୍ ବି ମୋତେ ଲାଗୁଛି ଏହାର ଆନ୍ସର୍ ହେବ ବି, ପାଶବିକ। ତ କମେଣ୍ଟରେ ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ତ ପିଲାମାନେ ଦେଖନ୍ତୁ, ମୋର ମାନେ ଯେହେତୁ ଏଇଟା ନୂଆ ଚ୍ୟାନେଲ୍, ସୋ ମୋତେ ବି ତୁମମାନଙ୍କର ସପୋର୍ଟ ଦରକାର। ତେଣୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଟିକେ କରିଦେବେ। କରିଦେଲେ ନେକ୍ସଟ ଆସୁଥିବା ଏକ୍ଜାମ୍ର କ୍ୱେଶ୍ଚନ୍ ବି ପାଇବେ, ତା ସହିତ ଆନ୍ସର୍ ବି ପାଇବେ, ତୁମ ପାଇଁ ବି ଇଜି ହେବ। 9 ନମ୍ବର କ୍ୱେଶ୍ଚନ୍ ଅଛି, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛି, ଆନ୍ସର୍ ହେବ ବି, ଜୟଦେବ। ରାଘବ ବିଳାସ କାହାର କୃତି? ରାଘବ ବିଳାସ କବି ସମ୍ରାଟ, ଆନ୍ସର୍ ବି ନା ଅତି ବଡ଼ି, ମେ ବି ସି ହେବ ଆନ୍ସର୍। ସୋ ଏଇଟା ଆମେ ଠିକ୍ସେ କ୍ଲିଅର୍ ନୁହଁ, ଜଣେଇବ ଟିକେ କମେଣ୍ଟ ସେକ୍ସନରେ। 11 ନମ୍ବର କ୍ୱେଶ୍ଚନ୍ ଅଛି, ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? ଆନ୍ସର୍ ହେବ ବି, ଜୀବନ ସୂତ୍ର ଧରିବା ପାଇଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଗୋପବନ୍ଧୁଙ୍କୁ କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? ଗୋପବନ୍ଧୁ, ଆନ୍ସର୍ ଡି ବର୍ଣ୍ଣ ଭୁଲ ହେବ, ଆନ୍ସର୍ ହେବ ସି, ଧର୍ମ। ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଏହାର ଆନ୍ସର୍ ହେବ ଏ, ବ୍ରାହ୍ମଣକୁ ଆହ୍ୱାନ ଦେଇଛନ୍ତି। କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? ଆର ଆନ୍ସର୍ ହେବ ସି, ଧର୍ମଗତ ଭେଦ। ନେକ୍ସଟ କ୍ୱେଶ୍ଚନ୍, କବି କାହାକୁ ଜୀବନଧାତ୍ରୀ ବୋଲି କହିଛନ୍ତି? ଏହାର ଆନ୍ସର୍ ହେବ ବି, ମାତୃଭୂମିକୁ। ନାଇଁ, ଆର ଆନ୍ସର୍ ଡି ହେବ, ମାଟିକୁ କବି କହିଛନ୍ତି ଜୀବନଧାତ୍ରୀ ବୋଲି। 16 ନମ୍ବର କ୍ୱେଶ୍ଚନ୍, କେଉଁମାନେ ଯୋଦ୍ଧୃବେଶ ଧାରଣ କରୁଥିଲେ? ଏହାର ଆନ୍ସର୍ ହେବ ଡି, ଖଣ୍ଡାୟତ ବୀରମାନେ। 17 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ କିଏ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ସୋ ଆର ଆନ୍ସର୍ ମେ ବି ଏ ହେବ, ମୁନି ଋଷିମାନେ। କ'ଣ ଆମର ଧ୍ୟେୟ ହେବା ଉଚିତ? 18 ନମ୍ବର କ୍ୱେଶ୍ଚନ୍ ଅଛି, କ'ଣ ଆମର ଧ୍ୟେୟ ହେବା ଉଚିତ? ଏହାର ଆନ୍ସର୍ ହେବ ବି, ଜ୍ଞାନର ଆହରଣ। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଏହାର ଆନ୍ସର୍ ହେବ ସି, ଭାବର ଏକତା ସୁନିଶ୍ଚିତ। କବି କାହାକୁ ଅମିୟ ସମାନ ମଧୁର ବୋଲି କହିଛନ୍ତି? କବି ଏଠାରେ ଆନ୍ସର୍ ହେବ ସି, ନଦୀ ଜଳକୁ ଅମିୟ ସମାନ ମଧୁର ବୋଲି କହିଛନ୍ତି। ଯେଉଁ ବୀରମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଏହାର ଆନ୍ସର୍ ହେବ ବି, ଲକ୍ଷ୍ୟ ବୀରଗାଥା। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଆନ୍ସର୍ ହେବ ବି, ବଳରାମ ଦାସ। ରାମ ବିବାହ କାବ୍ୟ କାହାର କୃତି? ଏ କ୍ୱେଶ୍ଚନଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆର ଆନ୍ସର୍ ଏବେ ବି ମୁଁ ସିଓର ନୁହଁ। ସୋ 23 ନମ୍ବରଟା କମେଣ୍ଟରେ ଜଣାନ୍ତୁ ଆର ଆନ୍ସର୍ କ'ଣ ହେବ। 24 ନମ୍ବର କ୍ୱେଶ୍ଚନ୍ ଅଛି, ମୁଣ୍ଡ ଉପରେ ଝୁଲୁଥିବା ଖଡ଼ଗ ଜନକଙ୍କୁ କେଉଁ ଯୋଗରେ ଦୀକ୍ଷିତ କରିଥିଲା? ଆନ୍ସର୍ ଏ ରାଜଯୋଗ, ବି ଅନାସକ୍ତ ଯୋଗ, ସି କ୍ରିୟାଯୋଗ, ଡି ହଠଯୋଗ। ଏହାର ଆନ୍ସର୍ ହେବ ବି ଅନାସକ୍ତ ଯୋଗ। 25 ନମ୍ବର, ଆପଣା ସୁନା ତ ଭେଣ୍ଡି, ବଣିଆଙ୍କ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏହା କିଏ କହିଛନ୍ତି? ଏହା ଆର ଆନ୍ସର୍ ହେବ ବି ଦଳ ବେହେରା କହିଛନ୍ତି। ତ ପିଲାମାନେ ଦେଖ, ଏଇଟା ମୋର ଯେହେତୁ ନୂଆ ଚ୍ୟାନେଲ୍, ତ ଗୋଟେ କାମ କରିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆଉ ମୋତେ ସପୋର୍ଟ କର, ମୁଁ ଯେମିତି ଆଗକୁ ବି ଭିଡ଼ିଓ କରିବି। ଯିବା ନେକ୍ସଟ କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନ୍ ଅଛି, ବିଜୟ ଜେଜେଙ୍କର କେଉଁ ମନୋବୃତ୍ତିକୁ ଦେଖିବାକୁ ପାଇଥିଲା? ଆନ୍ସର୍ ହେବ ସି ଗୋଲାମୀ ମନୋବୃତ୍ତିକୁ। ପ୍ରାଣବନ୍ଧୁ କର ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବରେ ପୁରସ୍କୃତ ହୋଇଛନ୍ତି। ଏହାର ଆନ୍ସର୍ ହେବ ଏ ସ୍ନାୟୁ ସଂହାର। ଏଇ ମାଟିରେ କିଏ ପୂଜା ପାଏ ବୋଲି ପଠିତ ଏକାଙ୍କିକାରେ କୁହାଯାଇଛି? ଆନ୍ସର୍ ହେବ ସି ଗୋମାତା। କିଏ କଟକରୁ ADM ହୋଇ ଆସିଥିଲେ? ଏହାର ଆନ୍ସର୍ ହେବ ବି ହରେନ୍ଦ୍ର। ହଉ ରଖ ତମ ବାତିଂ, ଏକଥା କିଏ କହିଛନ୍ତି? ଏହାର ଆନ୍ସର୍ ହେବ ଡି ପଦି। ଓଡ଼ିଆ ଭାଷା ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମେ ବି ଏହାର ଆନ୍ସର୍ ସି କିମ୍ବା ଡି ହେଇପାରେ। ସୋ କମେଣ୍ଟରେ ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ଉତ୍କଳର କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଏଠାରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ନଈର ମଝିର ସମସ୍ତ ପଦ କ'ଣ ହେବ? ନଈର ମଝିର ସମସ୍ତ ପଦ ହେବ ମଝି ନଈ, ଆନ୍ସର୍ ବି। ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ବାସୁଦେବ ଆନ୍ସର୍ ହେବ ଡି ପିତା। 35 ନମ୍ବର କ୍ୱେଶ୍ଚନ୍ ଅଛି, ସିଂହ ଚିହ୍ନିତ ଆସନ ସିଂହାସନ। ଏଥିରେ ଉତ୍ତର ପଦ ହେବ କମ୍ପଲସରି ସିଂହାସନ। ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି? ଏଟାର ଆନ୍ସର୍ ହେବ ବୁଧ ଯୁକ୍ତ ଇ। ରୂପେଲି ଏହା କେଉଁ ଶବ୍ଦ? ରୂପେଲି ଏକ ବୈଦେଶିକ ଶବ୍ଦ ହେବାର ଚାନ୍ସେସ୍ ରହୁଛି, ସୋ ଏଇଟା ଚେକ୍ କରିବ ଟିକେ। ଘନଶ୍ୟାମର ବିଗ୍ରହ ବାକ୍ୟଟି ହେବ ଘନ ପରି ଶ୍ୟାମ, ଆନ୍ସର୍ ସି। ଗିରୀଶ ଶବ୍ଦର ଅର୍ଥ କ'ଣ? ଗିରୀଶ ଶବ୍ଦର ଅର୍ଥ ହେବ ଏ ମହାଦେବ। ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। ହାଣ୍ଡି ରନ୍ଧାର ସମାସ ହେବ 40 ଏ କର୍ମଧାରୟ। ପ୍ରବକ୍ତା ଏହି ପଦରେ କେଉଁ ପ୍ରତ୍ୟୟ ରହିଛି? ଏଥିରେ ତା ପ୍ରତ୍ୟୟ ରହିଛି, ଆନ୍ସର୍ ଏ। ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦାନ କରିବାର ଇଚ୍ଛା, ଏହାର ଆନ୍ସର୍ ହେବ ବି ଦିଦୃକ୍ଷା। ଆରିସା କି ପ୍ରକାର ଶବ୍ଦ? ଆରିସା ହେଉଛି ଏକ ଦେଶଜ ଶବ୍ଦ, ଆନ୍ସର୍ ହେବ ଏହାର ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତ କୃତ୍ ପ୍ରତ୍ୟୟ ନୁହଁ? ଏହାର ଆନ୍ସର୍ଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ପଦ୍ମ ପରି ନାଭି ଯାହାର, ଆନ୍ସର୍ ହେବ ବି। କ୍ଷମାସାଗର ଉଭୟ ପଦର କି ସମ୍ବନ୍ଧ ରହିଛି? ଏଠି ଉଭୟ ପଦର ସମ୍ବନ୍ଧ ରହୁଛି ଅଙ୍ଗାଙ୍ଗୀ ଭାବେ, ଆନ୍ସର୍ ହେବ ସି। କର୍ମକାରରେ କେଉଁ ବିଭକ୍ତି ହୁଏ? କର୍ମକାରରେ ଦ୍ୱିତୀୟ ବିଭକ୍ତି ହୁଏ। ସ କେଉଁ ନାମରେ ନାମିତ କରାଯାଇଛି? ସ ତାଲବ୍ୟଶ। ସୋ ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଆଣି ଭସାଣି, ଭସ୍ ଯୁକ୍ତ ଆଣି ଭସାଣି। ସୋ ଗାଇସ୍, ତମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ପରୀକ୍ଷାରେ ଇଂଲିଶର ପେପର ନେଇକି ଆସିବି। ଯଦି ସମ୍ଭବ ହୁଏ, ଆଜି ରାତିରେ ବି ତୁମମାନଙ୍କୁ ତୁମର ଇଂଲିଶ ପେପର ଦିଆହେବ। ସୋ କ୍ୱେଶ୍ଚନକୁ ଭଲସେ ପ୍ରାକ୍ଟିସ୍ କର। All the best for your exam and don't forget to subscribe my channel. Thank you.